ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆର୍ଯ୍ୟ ହସ୍ପିଟାଲରେ ରହିଛୁ। ରାତିରେ ଆସିକି ଆମ ସାବିତ୍ରୀଙ୍କ ବାପାଙ୍କର ଅପରେସନ୍ ହେଇଥିଲା। ଆମେ ଆସିଛୁ ମେଡ଼ିକାଲ। ଚାଲନ୍ତୁ, ଆର୍ଯ୍ୟ ହସ୍ପିଟାଲ ଆପଣଙ୍କୁ ଦେଖେଇବୁ। ମେଡ଼ିକାଲ ଭିତରକୁ ଯିବା। ଆର୍ଯ୍ୟ ହସ୍ପିଟାଲ ଅସିନଙ୍କର ଏଇଟା ନୂଆ ମେଡ଼ିକାଲ। ବହୁତ ସାରା ଗାଡ଼ି ରହିଛି। ଏ ଡକ୍ଟର ସବୁ ଆସୁଛନ୍ତି। ମେଡ଼ିକାଲକୁ ଏଣ୍ଟ୍ରି କଲୁ ଆମେ। ବଢ଼ିଆ ଲାଗୁଛି ମେଡ଼ିକାଲଟା। ଏଠି ସାର୍ ଆସିକି ବସିକି ଲେଖୁଛନ୍ତି। ତାଙ୍କ ରୁମ୍, ସାର୍ଙ୍କ ରୁମ୍ ଏଇଟା। ବର୍ତ୍ତମାନ ଆମେ ଉପରକୁ ଯିବା। ତିନିତାଲାରେ ଅଛନ୍ତି।
ଏଇଠି ତାଙ୍କୁ କହିବେ ବୋଲି କଣ କାଟିଦେଲା ଭଳିଆ କଥା କହିବେ ନା ସେ ରହିଲା।
ସିଧା ଗଲେ ଓଟି। ଏପଟରେ ସବୁ ପେସେଣ୍ଟ ଅଛନ୍ତି, ସିଜରିଂ ପେସେଣ୍ଟ। ଏପଟରେ ବି ଫୁଲ୍ ଅଛନ୍ତି। ଏଠି ଦିଦି ସବୁ ବସିଛନ୍ତି। ଚାଲନ୍ତୁ ଯିବା, ସାବିତ୍ରୀ କ'ଣ କରୁଛନ୍ତି। ସାବିତ୍ରୀଙ୍କ ବାପା ତିନିତାଲାରେ ରହୁଛନ୍ତି। ସାବିତ୍ରୀ ଏଠି ତାଙ୍କ ବାପାଙ୍କୁ ମେଡ଼ିସିନ ଦେଉଛନ୍ତି। ଏଠି ମ୍ୟାଡ଼ାମ ଏଠି ବସିଛନ୍ତି। ବାପା ଶୋଇଛନ୍ତି। ଏଠି ଗୋଟେ ଭାଇ ଅପରେସନ୍ ହେଇଛନ୍ତି। ବହୁତ ଲୋକ ରହିଛନ୍ତି। ବର୍ତ୍ତମାନ ଛାତ ଉପରକୁ ଯିବା। ଆଚ୍ଛା, ତ ଲୁଗାପଟା ସବୁ ସଫା କରିକି ଶୁଖେଇଛନ୍ତି ସବୁ ମେଡ଼ିକାଲ ଜିନିଷ।